Friends, good morning. ବେବିର ଏବେ ଷ୍ଟଡି ଲିଭ୍ ଚାଲିଛି, ସେଥିପାଇଁ ବେବି ସ୍କୁଲ ଯାଉନି। ଘରେ ରହୁଛି।
ପୁରା ୱାନ୍ ୱିକ୍, ୱାନ୍ ୱିକ୍, ଏଇ ୱିକ୍ଟା ଛାଡ଼ିକି ତାପରେ ନେକ୍ସଟ ୱିକ୍ ଥର୍ସଡେରୁ ଆଉ ମଜା କରି।
ଘରେ ରହିକି ମୋ ମୁଣ୍ଡ ଖାଉଛି ସେଠି।
ନା।
ନାଇଁ, ମୋ ବେବି ହେଲ୍ପ କରେ। ମୋ ବେବି କେବେ ବି ଦୁଷ୍ଟ ହୁଏନି କି ମୋ ମୁଣ୍ଡ ବି ଖାଏନି, ବରଂ ମୋତେ ରୋଷେଇ ବାସରେ ହେଲ୍ପ କରୁଛି, ଘର ପୋଛା ପୋଛି, ସଜଡ଼ା ସଜଡ଼ି ସବୁଥିରେ ହେଲ୍ପ କରିଦେଉଛି। ଏବେ ଆମେ ଯାଉଛୁ। ବେବି, କୁଆଡ଼େ ଯାଉଛେ?
କ୍ଷୀର ପାଇଁ।
କ୍ଷୀର ପାଇଁ ଆଣିଲେ ମୋ ବେବି।
ହର୍ଲିକ୍ସ।
ହର୍ଲିକ୍ସ ପିଇବ।
ଖାଇବାର ମନ ଅଛି।
କ'ଣ ଖାଇବୁ?
ପୁରୀ ତରକାରୀ, ସେ ଚା ଦୋକାନରୁ ଆଉ ଗୋଟେ ଚା ପିଇବି।
ପୁରୀ ତରକାରୀ ଚା ପିଇବାକୁ ତୋର ଇଚ୍ଛା ହେଉଛି?
ତରକାରୀ, ପୁରୀ ଆଉ ତରକାରୀ, ଚା ଆଉ ଗୋଟେ ବିସ୍କୁଟ।
ଏବେ ମାଛ ନଉଛେ ବା, ମାଛ ନେଲେ ବା ଘରେ ଖାଇବୁ।
ମାଛ ପଛରେ, ଏବେ ଖାଇବା ପୁରୀ ଆଉ ଚା।
ହଉ, ବାପାକୁ କହିବି ଯିବା। ଆଉ ଭଲ ଲାଗୁଛି?
ମାମା, ଟିକେ ଖୋଜ।
ନାଇଁ, ଖାଇବେନି, ଖା।
ସବଜି ଆଣିବି? ସବଜି ଖାଇଦେ, ଖାଇଦେ।
ନା, ମତେ ଇଏ ତରକାରୀ ଆଉ ଟିକେ ମଟର ଦବ।
ମଟର ତ ହେନି, ଏଇ ସବଜି।
ମଟର ବି ତ ଅଛି ଏଇଥିରେ, ମଟର ଅଛି। ମୁଁ ତ ଏଇଟା କ'ଣ ଏଇଟା କ'ଣ?
ଏଇଟା ମଟର ପଡ଼ିଛି, ଗୋଟେ ଗୋଟେ ମଟର ପକେଇଛନ୍ତି ଆଉ ଆଳୁ ବେଶୀ, ମଟର ଗୋଟେ ଗୋଟେ। ଆଉ ସେ ଦହି ଖାଏନି।
ଏଇଟା କାଲିର ଭାତ।
ହଁ, ଭଲ ଲାଗୁନି? ତାହେଲେ ଯା, ଗରମ ଭାତ ଅଛି, ତା ଦେହରେ ପାଣି ପୁରେଇକି ଆଣିବୁ ଆଉ ଗୋଟେ କଂସାରେ।
ମତେ ଗୁଣ୍ଡିଆ ଭାତ ଦଉଛୁ।
ଆମେ ତ ସେଇ ଭାତ ଖାଉଛୁ, ସେଇ ଭାତ ତ ଆମେ ଖାଉଛୁ।
ମୁଁ କହିଲି କିଛି?
ମୁଁ ତମକୁ କିଛି କହିଲି?
ମୁଁ ବି ତମକୁ କିଛି କହିଲି?
ଯାଅ, ମାଛ ନେଇକି ଆ। ଏ ଘର ଓଦା କରିଦେଲା। ଦେଖିକି ତଳକୁ ଯେମିତି ପାଣି ନ ଯିବ। ଏଇଠି ଖେଳୁଛ, ଖେଳ। କାଲି ବେବି ପିନ୍ଧିଥିଲା ହାପି ହୋଲି ଡ୍ରେସ୍, ଆଜି ପାପା ପିନ୍ଧି ହେଇଛନ୍ତି ହାପି ହୋଲି ଡ୍ରେସ୍। ଦେଖି, ତମର ଟିକେ ବୁଲ, ଦେଖିବା କେମିତି ଦେଖାଯାଉଛି। ଏପଟେ ଟିକେ ବୁଲ, ବୁଲ ଟିକେ ଦେଖିବା। ହଁ, ଦେଖିକି ଆଖି ଭିତରେ ପଶିବ।
ଗେଲେ ଗେଲେ।
ଏଇଟା ହଉଛି ଲାଇଟ୍, ଏଇଟା ହଉଛି
ଏ ବାପା ଅଛନ୍ତି, ଯାଇନାହାନ୍ତି। ଏତେ ଧୀରେ ଧୀରେ ଲ୍ୟାଣ୍ଡ ହଉଛି, ଲାଗୁଛି ଆମେ ଚନ୍ଦ୍ର ଗ୍ରହଣରୁ ପୃଥିବୀ ଗ୍ରହକୁ ଆସୁଛୁ।
ଫ୍ଲାଇଟ୍ ତ ଆଠୁ ଜଲ୍ଦି ଲ୍ୟାଣ୍ଡ ହେଇଯିବ।
ଯାଉ ପଛେ ଲିଫ୍ଟ ଆମର ଏତେ ଦିନ ପରେ ଠିକ୍ ହେଇଗଲା, ଏଇଟା ସବୁଠୁ ବଡ଼ କଥା।
ଚାଲେ ମୁଁ।
ହଁ, ଠିକ୍ ଅଛି, ଯାଅ। ତମେ ଆମକୁ ୱେଟ୍ କରିଥିଲ ନା କ'ଣ? ଏ ସାଇକେଲ।
ଗେଲା କରିଦେଲେ ଯିବୁ ନା, ଗେଲା କରିଦିଅ।
ଟିକେ ଗେଲ କରିଦେ, ବାପା ପଳେଇବେ। ତାର କ'ଣ କମ୍ ଷ୍ଟାଇଲ୍। ଚାଲ, ହଁ।
ଚାଲେ।
ହଁ, ଠିକ୍ ଅଛି, ଯାଅ। କ'ଣ ନେବ? क्या चाहिए बोलो। ଫ୍ରେଣ୍ଡସ୍, ଏବେ କୋଲକାତାରେ ଆର୍ଥକ୍ୱେକ୍ ହେଇଥିଲା। ଆମେ ମା ପୁଅ ସୋଫା ଉପରେ ବସିଥିଲୁ, ହଠାତ୍ ହଲିଲା। ଅଲ୍ ଇଣ୍ଡିଆରେ ହେଇଛି ନା ନାହିଁ ମୁଁ ଜାଣିନି, ତ ନ୍ୟୁଜ୍ ଏବେ ବି ଦେଖିନୁ ଆମେ। 1:25ରେ ଆର୍ଥକ୍ୱେକ୍ ହେଲା। ଆମେ ସୋଫା ଉପରେ ବସିଛୁ, ସୋଫାଟା ଏମିତି ହଲିଲା। ମୁଁ କହିଲି ବୋଧେ ବେବି ହଲଉଛି। ତାପରେ ଯେଉଁ ଝରକା ଗୁରାକ ହଲିଲା, ଘର ହଲିଲା। ମୁଁ କହିଲି କ'ଣ ସତରେ ହେଉଛି ନା କ'ଣ? ଆସିକି ବାହାରେ ଦେଖିଲା ବେଳକୁ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି। ମୁଁ କହିଲି ତାହେଲେ ଆର୍ଥକ୍ୱେକ୍ ହେଇଛି। ଆଉ ଇଏ ଆଜି ଭାକୁର ମୁଣ୍ଡ ନେଇକି ଆସିଥିଲେ, କହିଲେ ପ୍ରିୟା, ମୋ ପାଇଁ ରାତିରେ ଛିଞ୍ଚଡ଼ା କରିବ। ଛିଞ୍ଚଡ଼ା ତ ନୁହଁ, ମାନେ ତାଙ୍କର ଏଥିରେ କିଛି ପଡ଼ିବନି, ଖାଲି ଟମାଟୋ ପିଆଜ ପଡ଼ିବ ଆଉ ମାଛ ମୁଣ୍ଡ ପଡ଼ିକି ଖାଲି ଫ୍ରାଏ ହେବ। ତାଙ୍କୁ ଏମିତି ଭଲ ଲାଗେ। ମୋର କଡ଼େଇ ବାବା ପୋଡ଼ିଗଲାଣି। ମୋ ତରକାରୀ ରେଡ଼ି ହେଇଗଲା। ଇଏ ଫୋନ୍ କରିଥିଲେ, ଅଫିସରୁ ବି ବାହାରି ଗଲେଣି। ଆଜି ଦେଖିକି ପୁରା ଖୁସି ହେଇଯିବେ ଆଉ ମାଛ ମୁଣ୍ଡ ଖାଲି ଖାଇବେ। ଆଉ ତମେ କ'ଣ ହେଲା, ଖାଇବ?
କ'ଣ ଅଛି? ମାଛ ମୁଣ୍ଡ।
ହୁଁ, ମାଛ ମୁଣ୍ଡ ଆଣିଛ ଆଉ ରୋହି ଭାକୁଡ଼ ଆଉ।
କୁଆଡ଼େ ଗଲା? ହେଇଛି।
ହୁଁ, ତଥାପି ବେଶୀ ହେଇଛି। 10-12 ସେକେଣ୍ଡ ହଁ ହେଇଛି ସେଇଭଳିଆ।
ବେଶୀ ପଡ଼ିଯିବ, ସବୁ ପଡ଼ିବ।
ଆମେ ତ ବସିଥିଲୁ, ହଲିଲା। ଆମେ ସୋଫା ଉପରେ ବସିଥିଲୁ। କହିଲି କଣ ଖିଡ଼କି ଘର କେତେ ଜୋର ହଲୁଛି?
ବେଟା, ତମେ ଜାଣିପାରିବ?
ମତେ ବହୁତ ମଜା ଲାଗିଲା।
ମୁଁ ଫାଷ୍ଟ ଭାବିଲି ବେବି ବୋଧେ ହଲଉଛି ଏଡ଼େ ଜୋର ସୋଫାକୁ। ସୋଫାଟା ତ ଏତେ ଜୋର ହଲଉଛି।
ହଲେଇ ଦେଇଥିଲି।
ଖିଡ଼ିକି କ'ଣ ହଲିବ? ତାପରେ ଘର ହଲିଲା। ମୁଁ ଭାବିଲି ବାହାରକୁ ପଳେଇବି ନା ରହିବି, ଦେଖିଲା ସେ ବନ୍ଦ ହେଇଗଲା ପୁଣି ସାଙ୍ଗେ ସାଙ୍ଗେ।
ବାହାରୁ ଯାଇଥିଲେ କଣ ହେଇଥାନ୍ତା?
ଏଇଟା କେମିତି ଲାଗୁଛି କୁହ? ଖାଇ ଚାଲୁଛ, ଖାଇ ଚାଲୁଛ, କିଛି କହୁନ।
ଆଉ ଯଦି ବେଶୀ ଆର୍ଥକ୍ୱେକ୍ ହେଇଥାନ୍ତା ନା, ପୁରା
ଠିକ ଠାକ ହେଇଛି?
ହଁ।
ଠିକ ଠାକ ହେଇଛି?
ହୁଁ।
ଭାଗ୍ୟ ଭଲ କମ ଆର୍ଥକ୍ୱେକ୍ ହେଇଛି। ଯଦି ବେଶୀ ହେଇଥାନ୍ତା ନା, ପୁରା ଘର ଡୁବେଇ ଦେଇଥାନ୍ତା, ସୁନା ଫୁନା ସବୁ, ବେଡ୍ ଫେଡ୍ ଲସ୍। ମୋ ନକଲି ପଇସା ବି ଯାଇଥାନ୍ତା।
ଓହୋ, ଚକୁଳି କେମିତି ଲାଗୁଛି?
ହୁଁ।
ଭଲ ଲାଗୁଛି?
ମୁଁ ଭଲ ଭଲ।
ବେବି, ବଇଥିବ।
କଦଳୀ ମାଂସ ଏତେ କଦଳୀ ବଢ଼ିଆ ଲାଗୁଥିଲା।
କଦଳୀ ନଥିଲା।
କାଲି ଆସିବ।
କାହିଁକି?
ବଢ଼ିଆ ହବ। କଦଳୀ ଖାଇଲେ।
ଆଜି ତ ଖାଇଲେ ପିଠା, ଆଉ କାଲି କଦଳୀ ଆଣିଲେ ଭଲ ଲାଗିବ କଣ?
ଆଉ ଥରେ କରିବ।
ଆଡ଼ି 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 ଆଡ଼ି।
बेटा आ गया पार्टी करने के लिए, चलो पार्टी करते हैं। टीवी देखी पार्टी।
ଟିଭି ତ ଚାଲୁନି।
ତମେ ରିମୋଟଟା ଭାଙ୍ଗିଦେଲ?
ମୁଁ କାଇଁ ଭାଙ୍ଗିବି?
ଆଉ ଫୋପାଡ଼ି ଦେଲ 50 ଥର।
ବ୍ୟାଟେରୀ ଖରାପ।
ରିମୋଟ ଫୋପାଡ଼ି ଫୋପାଡ଼ି ରିମୋଟ ବି କାମ କରୁନି।
ସମସ୍ତେ ଗୋଟେ ଗୋଟେ ନେଇଯାଅ।
ସମସ୍ତେ ଗୋଟେ ନେବା ଆଡ଼ିଆ।
ହଁ, ତମେ ଗୋଟେ ନେଲ, ମାମା।
ମତେ ଆଉ ଗୋଟେ ଦିଅ।
ଚାଲ, ମୋବାଇଲରେ ମୁଭି ଦେଖିବା, ଚାଲ।
ଯଦି ନ ଦବ ମୁଁ ଖାଇବିନି।